ତାହେଲେ ଆସନ୍ତୁ ଦେଖିବା ଓଡ଼ିଶାର ଏକ ଲୋକନୃତ୍ୟ ଘୁମୁରା ନୃତ୍ୟ। ଏହି ନୃତ୍ୟଟି କଳାହାଣ୍ଡି ଜିଲ୍ଲାର ଏକ ପ୍ରସିଦ୍ଧ ନୃତ୍ୟ। ଏଥିରେ କଳାକାରମାନେ ତାଙ୍କ ବେକରେ ଗୋଟେ ଡ୍ରମ୍ ଜାତୀୟ ବାଦ୍ୟ ବାନ୍ଧି ତାକୁ ବଜାଇ ତାହାରି ତାଳେ ତାଳେ ନାଚନ୍ତି। କଥାରେ ଅଛି, ଏହି ବାଦ୍ୟଟି ମହାପ୍ରଭୁ ଶିବଙ୍କ ଡମ୍ବରୁ ଆଉ ମା ସରସ୍ୱତୀଙ୍କ ବୀଣାରୁ ମିଶାଇ ଏଇ ଆକୃତିଟି ତିଆରି ହେଇଛି। ତାହେଲେ ଆସନ୍ତୁ ଦେଖିବା ଆମ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଲୋକନୃତ୍ୟଟି।